2 ମାସ ଭିତରେ ସ୍କୁଲ ଖୋଲିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋଭିଡ କଟକଣା ଭିତରେ କେମିତି ହେବ ପାଠପଢ଼ା ଜଣାଇବେ ରାଜ୍ୟ ସରକାର। ଅନ୍ୟ ରାଜ୍ୟରେ ସ୍କୁଲ ଖୋଲୁଥିଲା ବେଳେ ବିଶେଷଜ୍ଞ କହିଲେ, କୋଭିଡ କମିଥିବାରୁ ତୁରନ୍ତ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଅନ୍ତୁ ସରକାର। ସିନେମା ଷ୍ଟାଇଲରେ ଭୁବନେଶ୍ୱର ଯୁବକଙ୍କୁ କିଡନାପ। 30 ଲକ୍ଷର ରଖିଥିଲେ ମୁଣ୍ଡ ଜାମିନ। ଟଙ୍କା ନଦେଲେ ମାରିବାକୁ ଦେଇଥିଲେ ଧମକ। ମୋବାଇଲ ଫୋନ୍ ଟ୍ରାକ୍ କରି ସୁନାଖଳାରେ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ବ୍ରହ୍ମପୁର ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାୟମ ରଖିଲେ ହାଇକୋର୍ଟ। ତପସ୍ୱିନୀଙ୍କ ଭରଣ ପୋଷଣ ବାବଦରେ ପ୍ରତି ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ। ମାଲକାନଗିରିରେ ଗ୍ରହ ଶାନ୍ତି ନାଁରେ ଘରେ କଳାକନା ବୁଲାଇଲେ ସାଧକ। ପୂଜାର୍ଚ୍ଚନା କରିବା ପରେ 2 ଦିନ ପାଇଁ ବେଡରୁମ୍ ଖୋଲିବାକୁ ମନା କରିଥିଲେ ଠକ ସାଧକ। ସୁନା ଗହଣା ଟଙ୍କା ଧରି ହୋଇଗଲେ ଗାୟବ। ଆସନ୍ତା 6 କିମ୍ବା 7 ତାରିଖରୁ ଆରମ୍ଭ ହେବ ବିଜେପିର ଡିଜିଟାଲ ପ୍ରଚାର। 853 ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାର କରିବାକୁ ଯୋଜନା। ସାମିଲ ହୋଇପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ସିଂ ତୋମାର, ଗିରିରାଜ ସିଂ। ବିଜେଡି କହିଲା ପଡ଼ିବନି ପ୍ରଭାବ। ଚାକିରିରୁ ବହିଷ୍କୃତ ହେଲେ ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ। ମହାବାତ୍ୟା ପରେ ନକଲି ଫାର୍ମକୁ ଅନୁଗତ ପ୍ରଦାନ ବେଆଇନ ଭାବେ ମଞ୍ଜୁର କରିଥିଲେ 33 କୋଟି 34 ଲକ୍ଷ ଟଙ୍କା। ଏବଂ କଟକର କୁବେର ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। 1 କୋଟି 13 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରିମିୟମ, ଏକାଧିକ କୋଠା ଓ କଲ୍ୟାଣ ମଣ୍ଡପ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ରେଡ୍।